ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଦୁଇ ଭାଇ ବାହାରିଥିଲୁ ଭୋଗରାଇରେ ଥାନା ଛକରେ ଥିବା ଭଲ କେକ୍ ସପ୍କୁ। ଗୋଟାଏ ଭଲ କେକ୍ ଆଣିବାର ଥିଲା, କାହିଁକି ନା ଆଜି ମୋର ସାନ ଭାଇର ବର୍ଥଡେ ଅଛି। ତ ଏହି କେକ୍ ଜୋନ୍ଟି ଥାନା ଛକରେ ସବୁଠାରୁ ଭଲ କେକ୍ ସପ୍। ତ ଆପଣମାନେ ସେଠାକୁ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଥାନା ଛକ ହଣ୍ଡା ସୋରୁମ୍ ପାଖରେ ଥିବା ସେକେଣ୍ଡ ଫ୍ଲୋରରେ ଏହି କେକ୍ ସପ୍ଟି ଅଛି। ଆଉ ସେଠାରେ ଆପଣମାନେ ମେନି ଟାଇପ୍ସରେ ଆଉ ମେନି ଫ୍ଲେଭରରେ ଆପଣ କେକ୍ ପାଇପାରିବେ। ଆଉ ବର୍ଥଡେ ପାଇଁ ଗିଫ୍ଟଠୁ ଆରମ୍ଭ କରି ପିଜା, ପେଟିସ୍, ବର୍ଗର ଆଉ ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କ ସବୁ ଆପଣ ଏଠି ପାଇପାରିବେ। ଆଉ ଯଦି ଆପଣ ସାଙ୍ଗମାନଙ୍କ ସହିତ ଆପଣ ଏଠାକୁ ଆସୁଛନ୍ତି, ତାହେଲେ ଏଠି ଆପଣ ବସିକି ଖାଇବାର ମଧ୍ୟ ବ୍ୟବସ୍ଥା ରହିଛି ଓ ବର୍ଥଡେ ପାର୍ଟି ପାଇଁ ଆପଣ ଏଠି ବର୍ଥଡେ ପାର୍ଟି ବି ଆପଣ ମନେଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସେଇ କେକ୍ ସପ୍କୁ ଆଉ ଭିତରେ ଯାଇ ଦେଖିବା କେତେ ପ୍ରକାରର କେକ୍ ଓ କ'ଣ କ'ଣ ସୁବିଧା ରହିଛି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ବାହାର ପଟର ଦୃଶ୍ୟ, ଏଇଟା ଯେଉଁ କେକ୍ ଜୋନ୍ଟା। ତ ଆପଣ ଏଟାକୁ ଗଲେ ଯିବା ପାଇଁ ହେଲେ ଆପଣଙ୍କୁ ଏଇ ସିଡ଼ି ପଟେ ଦେଇ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଗଲେ ଏଇ ଡୋରଟା ଓପନ୍ କରି ଆପଣଙ୍କୁ ଭିତରକୁ ଯିବା ପାଇଁ ପଡ଼ିବ। ଆମେ ଭିତରକୁ ଗଲୁ। ତ ଏଇଟା ହେଉଛି କିଛି କେକ୍ଠୁ ଆରମ୍ଭ କରି ଗିଫ୍ଟ ଫିଫ୍ଟ ରଖିବାର ସବୁ ଆଇଟମ୍ ଗୁଡ଼ାକ ଏଇଠି ଆଗରେ ରଖା ହେଇଛି। ଗିଫ୍ଟ ଆଇଟମ୍ ସବୁ ଏପଟରେ ଅଛି। ବର୍ଥଡେ ଗିଫ୍ଟ ପାଇଁ ଆପଣ ଏଠୁ ନେଇପାରିବେ ବର୍ଥଡେ ଗିଫ୍ଟ। ଆଉ ଏଗୁଡ଼ା ହେଉଛି ସବୁ କେକ୍ ଗୁଡ଼ାକ ଏଇଠି ଆଗରେ ରଖା ହେଇଛି। ଏଗୁଡ଼ା କେବଳ ଡେମୋ ପାଇଁ ରଖା ହେଇଛି। ବର୍ତ୍ତମାନ ଆମେ ୟା ଭିତରୁ ଚୁଜ୍ କରୁଛେ କେଉଁଟା ନେବା। ତ ଆମେ ସେଇ ଦୁଇଟା ହିଁ ଆମକୁ ଭଲ ଲାଗିଲା, ତ ସେଇଠାରୁ ଆମେ ଯେଉଁଟା ହଉ ଗୋଟେ ନେବା ଏଇଟା। ତ ବର୍ତ୍ତମାନ ଭାଇ ସିଲେକ୍ସନ୍ କରୁଛି କେଉଁ କେକ୍ଟା ନେବା। ତ ଫାଇନାଲି ସେ ହ୍ୱାଇଟ୍ କଲର୍ଟା ହିଁ ଚୁଜ୍ କଲା। ତ ବର୍ତ୍ତମାନ ସେଇଟା ସେ ବାହାରକୁ ନେଇ ଆସିଲେ। ବର୍ତ୍ତମାନ ସେଇ କେକ୍ରେ ବର୍ତ୍ତମାନ ଯାହାର ବର୍ଥଡେ ତାଙ୍କର ନାଁ ଲେଖାଯିବ, ଆଉ ଲେଖା ସରିଲା ପରେ ତାକୁ ପ୍ୟାକିଂ କରାଯିବ। ବର୍ତ୍ତମାନ ତା ଉପରେ ଗୋଟେ ଚକୋଲେଟ୍ ଲଗାଗଲା। ବର୍ତ୍ତମାନ ସେଠି ସେ ନାଁ ଲେଖୁଛନ୍ତି। ତ ବର୍ତ୍ତମାନ ସେ ଭାଇ ପ୍ୟାକିଂ କରୁଥିବା ସମୟରେ ଆମେ ତାଙ୍କୁ ପଚାରିଲୁ ଯେ ଭାଇ, ଆଉ କ'ଣ କ'ଣ ବ୍ୟବସ୍ଥା ରହିଛି ନା, ଯଦି ଆପଣ କୌଣସି ଫଟୋ ବି ଆପଣ ନେଇଯାଇପାରିବେ, ଦେଖେଇବେ ଯେ ଏଇଭଳିଆ ମୋତେ କେକ୍ ଦରକାର, ତ ଆପଣଙ୍କୁ ବି ସେ ସେଇଭଳିଆ କେକ୍ ହିଁ ବନେଇକି ଦେଇପାରିବେ। ତ ଟିକେ ଆଗରୁ ଆଡ଼ଭାନ୍ସ ଦେବା ପାଇଁ ପଡ଼ିବ। ଆଡ଼ଭାନ୍ସ ଦେଲେ ସେମାନେ ତିଆରି କରି ରଖିବେ। ଆପଣ ଯଦି ନେବା ପାଇଁ ନ ଆସିପାରିଲେ ବି ସିଏ ତାଙ୍କର ହୋମ୍ ଡେଲିଭରିରେ ବି ତାଙ୍କର ସୁବିଧା ରହୁଛି। ଯଦି ଲୋକାଲ୍ ହେଇଥିବେ ତାହେଲେ ସେମାନେ ହୋମ୍ ଡେଲିଭରି କରିବେ, ଆଉ ଯଦି ଦୂର ହେବ ତାହେଲେ ଚାର୍ଜେସ୍ ତାଙ୍କର ଦେବା ପାଇଁ ପଡ଼ିବ। ଚାର୍ଜେସ୍ ଦେଲେ ବି ସେ ହୋମ୍ ଡେଲିଭରି କରିପାରିବେ। ତ ଫ୍ରେଣ୍ଡସ୍, ଆମର ପ୍ୟାକିଂ ଏବେ ସରିଗଲା। ତ ଆମେ ଖାଲି ପଇସାଟା ଦେବୁ, ଦେଲେ ବାହାରିବ। ଆମର ପ୍ୟାକିଂ ଏଠି ସରିଗଲା। ଏଇଟା ଦେଖନ୍ତୁ, ଏଇଠି ଆପଣ ବସିକି ସାଙ୍ଗମାନଙ୍କ ସହିତ ଖାଇପାରିବେ ଆଉ ବର୍ଥଡେ ପାର୍ଟି ବି ବନେଇ ପାରିବେ ଏଇଠି। ତ ଫ୍ରେଣ୍ଡସ୍, ଏଇ ଦେଖିଲେ, ଏଇଟା ଥିଲା ଆପଣଙ୍କର କେକ୍ ଜୋନ୍ ଭିତରର ଦୃଶ୍ୟ। ବର୍ଥଡେଟା ଆମେ କେମିତି ପାଳନ କଲୁ ଆପଣଙ୍କ ସହିତ ସେୟାର କରିବୁ।